ସେ ମୋ ସାଙ୍ଗରେ ବହୁତ ଆଲୋଚନା କରିଥିଲେ ଯେ ଏପଟକୁ ଆସିବା ପାଇଁ। ମୁଁ ହଁ ହଁ କହିକି ରଖିଥିଲି। ତାପରେ ଟିକେ ନିଷ୍ପତ୍ତି ମୋର ଭୁଲ ହେଲା, ମୁଁ ଚାଲିଯାଇଛି ସେପଟେ। ଆଉ ନିଷ୍ପତ୍ତି ନେଲି ଗୋଟେ ଡେମୋକ୍ରାଟିକ୍ ପାର୍ଟିରେ ଯେଉଁଠି ଫ୍ରିଡମ୍ ଥିବ। ଗୋଟେ କଥା ମନେ ରଖିବେ, ରାହୁଲ ଗାନ୍ଧୀଙ୍କର
ପଛକୁ ଆସ, ପଛକୁ ଭାଇ। ପଛକୁ ଟିକେ ଆସ, ପଛକୁ ଟିକେ ଆସ।
ବାପା ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି ଏ ଦେଶ ପାଇଁ। They have given blood. ତାଙ୍କୁ ବମ୍ବରେ ତାଙ୍କୁ ମାରି ଦିଆଯାଇଥିଲା। ଏବଂ ଇନ୍ଦିରା ଗାନ୍ଧୀଜୀ, ସିଏ ଇନ୍ଦିରା ଗାନ୍ଧୀଜୀକୁ ମଧ୍ୟ ଦେଶ ପାଇଁ, ଇନ୍ଦିରା ଗାନ୍ଧୀକୁ ମଧ୍ୟ ସେ ଦେଶ ପାଇଁ ଯିଏକି ରକ୍ତ ଦେଇକି ଜୀବନ ଦେଇକି ଏ ଦେଶ ପାଇଁ କାମ କରିଥିଲେ। ମୁଁ ଯେଉଁଦିନ ଦେଖିଥିଲି ମୋ ଆଖିରେ ପାଣି ଆସିଥିଲା, ଅଲଗା ଦଳରେ ଥିଲେ ବି। ଯେଉଁଦିନ ରାହୁଲ ଗାନ୍ଧୀଜୀଙ୍କର ଘରକୁ ତାଲା ପକେଇକି ତାଙ୍କୁ କାଢ଼ି ଦିଆଗଲା, ଭାରତବର୍ଷରେ ଘର ଅଭାବ ଥିଲା, ଏଭଳିଆ କ'ଣ ଟ୍ରିଟମେଣ୍ଟ କାହାକୁ କରିବା ଉଚିତ? ଆଜି ଦେଖନ୍ତୁ, ମୁଁ କହୁନି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗୋଟେ ଇନ୍ସୁଲିନ୍ ନେବି, ତା ପାଇଁ ମୋତେ କୋର୍ଟକୁ ଯିବାକୁ ପଡ଼ିବ। ଯେ ଯିଏ ଇନ୍ସୁଲିନ୍ ଏଭ୍ରିଡେ ସେ ନେବେ 300 ml, ତ କୋର୍ଟକୁ ଯିବାକୁ ପଡ଼ିବ। ଏମିତି ହୁଏ ନାହିଁ। ପଲିଟିକାଲ ସିଷ୍ଟମରେ, ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ you have to be sober, you have to be cooperative, ତାହେଲେ ଯାଇକି ଆପଣଙ୍କୁ ନେତା ବୋଲି କୁହାଯାଇପାରେ। ଆପଣ ତ ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି, ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି। ଆକୁ ମାର, ତାକୁ ମାର, ତା ଘରେ ପୋଲିସ ପୁରାଅ, ଇଓଡବ୍ଲ୍ୟୁକୁ ଲଗାଅ, ଇଡିକୁ ଲଗାଅ, ସିବିଆଇକୁ ଲଗାଅ, ଏଣ୍ଟାୟାର ପଲିଟିକାଲ ସିଷ୍ଟମ ନଷ୍ଟ ହେଇଗଲାଣି।
ଭାଇ, ମୋବାଇଲ କାଢ଼ ଭାଇ, ମୋବାଇଲଟା ପଛକୁ।
ଆଜି ମୁଁ ଧନ୍ୟବାଦ ଦେବି ଅଜୟ କୁମାର ଜୀ, ନିରଞ୍ଜନ ବାବୁ, ସମସ୍ତଙ୍କୁ, କିଶନ ବାବୁ, ଏ ସମସ୍ତେ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ସବୁ ଅଛନ୍ତି, ଆପଣମାନଙ୍କୁ ବି। आप जानते हैं Ajay Kumar ji, they are not allowed to enter the Odisha Secretariat. They are not allowed. They are not allowed. ହଁ, କିନ୍ତୁ ଇଣ୍ଟରଭ୍ୟୁ କରିବେ ନନ୍ ଓଡ଼ିଆ ଆଙ୍କର ମାନଙ୍କୁ ଆଣିକି, ପବ୍ଲିସିଟି ଦରକାର। କିନ୍ତୁ ଆପଣ ଯଦି କୌଣସି ବ୍ୟକ୍ତିଗତ କାମ ଥିବ ଏବଂ ଗେଟ୍ରେ ଚିହ୍ନି ଦେବେ ଇଏ ସାମ୍ବାଦିକ, ଆପଣ ବ୍ୟକ୍ତିଗତ କାମରେ ସାମ୍ବାଦିକତା ନଥାଉ, ଆପଣଙ୍କୁ ପୋଲିସ ଛାଡ଼ିବନି, ଆପଣଙ୍କୁ ଧକ୍କା ମାରି ବାହାର କରିବ। ଏଭଳିଆ ଷ୍ଟେଟ୍ ଆପଣ, ମୁଁ ମନ ଭିତରେ ବିତୃଷ୍ଣା ଆସିଲା ମଣ୍ଡଳୀର ଲୋକଙ୍କ ସେବା କରିବା ପାଇଁ। ମୁଁ ଦେଖିଲି ଇଏ ତ ସବୁ same, BJD BJP all are same, ଏକା ସିଷ୍ଟମରେ କାମ ଚାଲିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କ'ଣ ମୁଁ ଭୁଲ ନିଷ୍ପତ୍ତି କାହିଁକି ମୁଁ ନେଲି? ମୁଁ କହୁନି ଆପଣ ଭାବୁଥିବେ ଯେ ମୁଁ ଟିକେଟ୍ ସେ ନୁହେଁ, ମୋର ଆପଣ ତ ଜାଣିଛନ୍ତି ଓମେନ୍ ମାନଙ୍କର ଯେଉଁ କଥା, ଦିନ ଦ୍ୱିପହରେ ଯେଉଁମାନଙ୍କୁ ଟିକେଟ୍ ଦେଲେ ବିଜେଡି, ଆପଣଙ୍କର ରେପ୍, ମର୍ଡର, ଯାହାକୁ ଜେଲ୍ ପଠାଗଲା, ଜେଲରେ ମଧ୍ୟ ହତ୍ୟା କରାଗଲା। ଆଜି ପର୍ଯ୍ୟନ୍ତ ନବ ଦାସର ଆପଣ ଜାଣିପାରିଲେନି। ଗୋଟେ ଷ୍ଟେଟ୍ର କ୍ୟାବିନେଟ୍ ମିନିଷ୍ଟର, ଆମେ କେତେ ଲଜ୍ଜିତ। ଠିକ ସାର୍ ଟିକେ ଯାଉଛନ୍ତି।
बॉस, मुझे आसाम जाना है एक दिन के लिए, तो आप सब लोग से।